Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବିଶେଷ କରି ଦୁର୍ଲ୍ଲଭ ମାନବ ଜନ୍ମ ଯେତେବେଳେ ମିଳୁଛି, ତାର ଉଦ୍ଦେଶ୍ୟଟା କ'ଣ ଅଛି? ଦୁର୍ଲ୍ଲଭ ମାନବ ଜନ୍ମରେ ସୁଅବସର ମିଳୁଛି ଏଇ କୃଷ୍ଣ ଚେତନା ଜାଗୃତ କରିବା ପାଇଁ। ଅନ୍ୟ ଯୋନିରେ ତାହା ସମ୍ଭବପର ନୁହେଁ। ସେଥିପାଇଁ ମାନବ ଜନ୍ମକୁ ଦୁର୍ଲଭ କୁହାଯାଇଛି ପରମାର୍ଥ ଲାଭ ପାଇଁ। ଋଷଭଦେବଙ୍କର ଉପଦେଶ ଅଛି ତାଙ୍କର ପୁତ୍ରମାନଙ୍କୁ, ନାୟଂ ଦେହ ଦେହ ଭାଜଂ ନୃଲୋକେ କଷ୍ଟାନ କାମାନରତେ ଭୁଜାಂ ଯେ ତପୋଦିବ୍ୟଂ ପୁତ୍ରକା ଯେନ ସତ୍ୟଂ ଶୁଦ୍ଧି ଯସ୍ମାତ୍ ବ୍ରହ୍ମ ସୌଖ୍ୟಂ ତୁ ଅନନ୍ତମ। ପଞ୍ଚମ ସ୍କନ୍ଧ ଭାଗବତରେ ପୁତ୍ରମାନଙ୍କୁ ଉପଦେଶ ଦେଇ କହୁଛନ୍ତି, ହେ ଏ ମାନବ ଜୀବନରେ ଇନ୍ଦ୍ରିୟ ସୁଖ ପାଇବା ପାଇଁ କଠିନ ପରିଶ୍ରମ କରିବାର କୌଣସି କାରଣ ନାହିଁ। ବିଷ୍ଠା ଭୋଜି ଶୂକରମାନେ ଏ ସୁଖ ପାଉଛନ୍ତି, ବରଂ ତୁମମାନେ ଜୀବନରେ ତପସ୍ୟା କର, ତପସ୍ମରଣ କର, ତପସ୍ୟା କର, ସେ କଥା କୁହାହଉଛି। Performing tapasya. Prabhupada, this fact understood in informed life, one should take the opportunity, put an end to birth, death and old age and disease by performing tapasya. This is the aim of human civilization, to stop the repetition of birth and death, which is called Mrityu Sansar Vartmani. This can only be done when one is Krishna conscious. ତା ନହେଲେ ହେଇପାରିବ ନା। ଏଇଟା କଥାଟା କୁହାହଉଛି। ତପସ୍ୟା କର, ଯାହାଫଳରେ ତୁମମାନେ ବିଶୁଦ୍ଧ ହବ ଏବଂ ଫଳତଃ ଅନନ୍ତ ଦିବ୍ୟ ସୁଖ ଆନନ୍ଦ ଉପଭୋଗ କରିବାକୁ ସକ୍ଷମ ହେବ। ଯେତେବେଳେ କୃଷ୍ଣ ଚେତନଶୀଳ ହେଇଯିବ, ସେତେବେଳେ ଆଉ ହିଂସାର କଥା ଆସିବ ନା। ନିର୍ମତ୍ସର ହେଇଗଲା, ନିର୍ମତ୍ସର ହେଇଗଲା, ଆଉ ହିଂସାର କଥା ଆସିବ ନା। ନହେଲେ ତ ହିଂସା ଭରପୁର ହେଇ ରହିଛି, ହିଂସାମୟ ଜଗତ। ଆଉ କଲ୍ୟାଣ କଥାଟା କେମିତି କ'ଣ କହିବ? ଲୋକୟଂ ସ୍ୱୟଂ ଶ୍ରେୟସୀ ଦଷ୍ଟ ଦୃଷ୍ଟି ନଷ୍ଟ ଦୃଷ୍ଟି ଯୋଗର୍ଥାନ ସମୀହେତ ନିକାମ କାମ ଅନ୍ୟନ୍ୟ ବୈର ସୁଖଲେଶ ହେତୋର ଅନନ୍ତ ଦୁଃଖଂ ଚ ନ ବେଦ ମୂଢ଼। ଏ ଋଷଭଦେବଙ୍କର ଏହି ଉପଦେଶ ଅଛି। ଯେଉଁମାନେ ନିଜର ମଙ୍ଗଳ ଲାଭର ଉପାୟ ଜାଣିନଥାନ୍ତି, ସେମାନେ ନିତାନ୍ତ କାମାସକ୍ତ ହୋଇ ବିବିଧ ଭୋଗ୍ୟ ବିଷୟ ନିମିତ୍ତ ସତ୍ୱ ଅଭିଳାଷ ପୋଷଣ କରନ୍ତି। ସେଇ ମୂଢ଼ ବ୍ୟକ୍ତିଗଣ ସାମାନ୍ୟ ଇନ୍ଦ୍ରିୟ ସୁଖ ନିମିତ୍ତ ପରସ୍ପରକୁ ହିଂସା କରନ୍ତି, ପରସ୍ପର ମଧ୍ୟରେ ସତ୍ୟାଚରଣ କରନ୍ତି, ତଜ୍ଜନିତ କ୍ଲେଶ ଅନୁଭବ କରନ୍ତି, କିନ୍ତୁ ମୂଢ଼ତାବଶତଃ ତା ସେମାନେ ଜାଣିପାରନ୍ତି ନାହିଁ। ଏବଂ ପିତରି ସମ୍ପ୍ରବୃତେ ତଦନୁଶାସନେ ବର୍ତ୍ତମାନ ଅଗ୍ନିଧ୍ରୋ ଜମ୍ବୁଦୀପୋ ପ୍ରଜା ଔରସବତ୍ ଧର୍ମା ବେକ୍ଷମାଣ ପର୍ଯ୍ୟଗୋପାୟ। ଏ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ପିତା ପ୍ରିୟବ୍ରତ ପୂର୍ବୋକ୍ତ ଜ୍ଞାନଲବ୍ଧ ପୂର୍ବକ ରାଜ୍ୟପାଳନାଦି କାର୍ଯ୍ୟରୁ ନିବୃତ୍ତ ହେବାରୁ ତାଙ୍କର ଆଦେଶ ଅନୁଯାୟୀ ତାଙ୍କର ପୁତ୍ର ଅଗ୍ନିଧ୍ର କାର୍ଯ୍ୟରେ ପ୍ରବୃତ୍ତ ହୋଇ ଧର୍ମନୀତି ଅନୁଯାୟୀ ଜମ୍ବୁଦ୍ୱୀପବାସୀ ପ୍ରଜାମାନଙ୍କୁ ପାଳନ କରିଥିଲେ। ପ୍ରଜା ପାଳନ ରାଜାଙ୍କର କର୍ତ୍ତବ୍ୟ, ଶିକ୍ଷା ଦେବା ଉଚିତ। ନିଜ ପୁତ୍ର ଭଳି ସ୍ୱରୂପ ପାଳନ କରିବାକୁ ଲାଗିଥିଲେ। ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, ସେମାନେ ଏଇ ପରମାର୍ଥ ଲାଭ ନିମିତ୍ତ ତଲ୍ଲଭ୍ୟତେ ଦୁଃଖବଦନ୍ୟତ ସୁଖମ କାଳେନ ସର୍ବତ୍ର ଗଭୀର ରଙ୍ଗସା ତସୈବ ହେତୋ ପ୍ରୟତେତ କୋବିଦ ନ ଲଭ୍ୟତେ ଭ୍ରମତ ଉପରିଦ୍ଧୋ ଉପରି ଅଧ ତଲ୍ଲଭ୍ୟତେ ଦୁଃଖବଦନ୍ୟତ ସୁଖಂ କାଳେନ ସର୍ବତ୍ର ଗଭୀର ରଙ୍ଗସା। ବାସ୍ତବିକ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି, ସେମାନେ ଅତି ମହତ୍ୱପୂର୍ଣ୍ଣ ବସ୍ତୁ ଲାଭ ନିମିତ୍ତ ପ୍ରୟାସ କରନ୍ତି, ଯାହାକି ବ୍ରହ୍ମଲୋକଠାରୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ ଭ୍ରମଣ କରି କରି ପ୍ରାପ୍ତ ହୁଏ ନା। ଯେପରି ଆମେ ଇଚ୍ଛା ନ କରୁଥିଲେ ସୁଦ୍ଧା ଆମମାନଙ୍କୁ ଦୁଃଖ ଭୋଗ କରିବାକୁ ପଡୁଛି, ଦୁଃଖ ଆସିକରି ଆମମାନଙ୍କ ପାଖରେ ପହଞ୍ଚୁଛି, ଠିକ୍ ସେହିପରି ଇନ୍ଦ୍ର ସୁଖ ସମୟକ୍ରମେ ଆସି ପହଞ୍ଚିବ। ସୁଖ ଇନ୍ଦ୍ରିୟକಂ ଦୈତ୍ୟା ଦେହ ଯୋଗେନ ଦେହିନାଂ ସର୍ବତ୍ର ଲଭ୍ୟତେ ଦୈବା ଯଥା ଦୁଃଖ ଅଯତ୍ନତଃ। ପ୍ରହ୍ଲାଦ ମହାରାଜଙ୍କର ଉପଦେଶ ଦୈତ୍ୟ ବାଳକମାନଙ୍କୁ କହୁଛନ୍ତି, ହେ ଦୈତ୍ୟ ବାଳକ ବନ୍ଧୁଗଣ, ଇନ୍ଦ୍ର ସୁଖ ଯେକୌଣସି ଶରୀରରେ, ଯେକୌଣସି ଯୋନିରେ, ଯେକୌଣସି ଲୋକରେ ମିଳୁଛି, କର୍ମଫଳ ଅନୁଯାୟୀ ମିଳିବ, ବିନା ଯତ୍ନରେ ମିଳିବ, ବିନା ଯତ୍ନରେ ଦୁଃଖ ଯେପରି ପହଞ୍ଚୁଛି। ତେଣୁ ଭୌତିକ ଦୁଃଖ ଦୂର କରିବା ନିମିତ୍ତ କଠିନ ପରିଶ୍ରମ କରିବା, ଅଯଥା ସମୟ ଶକ୍ତି ଅପଚୟ କରିବା ଉଚିତ ନୁହେଁ।
ବରଂ କୃଷ୍ଣ ଚେତନା ଲାଭ ନିମିତ୍ତ ସମୟ ଶକ୍ତି ବିନିଯୋଗ କରିବା ଉଚିତ। କାରଣ କୃଷ୍ଣ ଚେତନା ଲାଭ କଲେ ପ୍ରକୃତରେ ବ୍ୟକ୍ତିର ଦୁଃଖ ଦୂର ହେବ। ଭୌତିକ ଶରୀର ପ୍ରାପ୍ତ ହେଲେ ସୁଖ ଦୁଃଖ ନିଶ୍ଚୟ ଆସିବ। ସେଥିପାଇଁ ମହାରାଜ ନିମି କହୁଛନ୍ତି ନା, ଆମେ ଭୌତିକ ଶରୀର ଗ୍ରହଣ କରିବା ନା। ଯେକୌଣସି ଶରୀରରେ ଆସିବ, କେବେ ହେଲେ କୌଣସି ପ୍ରକାରେ ମାନେ ଏହାକୁ ଏଡ଼ି ଦେଇପାରିବା ନାହିଁ। ତତ୍ପ୍ରୟାସ ନ କର୍ତ୍ତବ୍ୟ ଯଥା ଆୟୁର୍ବ୍ୟୟ ପରମ ନ ତଥା ବିନ୍ଦତେ କ୍ଷେମ ମୁକୁନ୍ଦ ଚରଣାମ୍ବୁଜಂ। ପ୍ରହ୍ଲାଦ ମହାରାଜ କହୁଛନ୍ତି ଆର୍ଥିକ ଅଭିବୃଦ୍ଧି କରି ତଦ୍ରୂପ ଯୋଜନା ପ୍ରଣୟନ କରି ଇନ୍ଦ୍ରିୟ ତୃପ୍ତି ବା ଭୌତିକ ସୁଖ ବୃଦ୍ଧି ନିମିତ୍ତ ପ୍ରଚେଷ୍ଟା କରିବା ଉଚିତ ନୁହେଁ। କାରଣ ଏଥିରେ କେବଳ ସମୟ ଓ ଶକ୍ତିର ଯଥା ଅପବ୍ୟୟ হয়, ବାସ୍ତବ ଲାଭ ହୁଏ ନାହିଁ। ଯଦି ବ୍ୟକ୍ତି କୃଷ୍ଣ ଚେତନା ଲାଭ ଦିଗରେ ପ୍ରଚେଷ୍ଟା କରିବ, ତାହେଲେ ସେ ନିଶ୍ଚୟ ଦିବ୍ୟ ସ୍ଥିତି ଲାଭ କରିବ। ଆର୍ଥିକ ବୃଦ୍ଧି ଦିଗରେ ପ୍ରଚେଷ୍ଟା କରିବାରେ କୌଣସି ବାସ୍ତବିକ ସୁଫଳ ମିଳୁନାହିଁ। ଆମେମାନେ ଦେଖୁଛେ ଭୌତିକବାଦୀ ବ୍ୟକ୍ତିଗଣ ଆର୍ଥିକ ବୃଦ୍ଧି ନିମିତ୍ତ ରାତି ଦିନ ପ୍ରଚେଷ୍ଟା ଖୁବ୍ କରୁଛନ୍ତି। ଧର ସେମାନେ ସେଥିରୁ କିଛି ଲାଭ ପାଇଲେ ସୁଦ୍ଧା ତାହା ସେମାନଙ୍କ ଜୀବନ ପ୍ରକୃତ ସମସ୍ୟା ମାନଙ୍କର ସମାଧାନ କରିପାରୁନାହିଁ, କିନ୍ତୁ ଜନ୍ମ ଚକ୍ରରୁ ଉଦ୍ଧାର ପାଇପାରିବେ ନା। ସେମାନେ ମଧ୍ୟ ଜାଣନ୍ତି ନାହିଁ କ'ଣ ଜୀବନର ସମସ୍ୟା। ଆତ୍ମଜ୍ଞାନ ଶିକ୍ଷାର ଅଭାବ ଯୋଗୁଁ ଏପରି ହେଉଛି। ବିଶେଷ କରି ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ଲୋକ ଜ୍ଞାନ ଅନ୍ଧକାରରେ ଆଚ୍ଛନ୍ନ ହେଇଛନ୍ତି, ସମସ୍ତେ ଦେହ ଧାରଣାରେ ଅଛନ୍ତି, ଆତ୍ମା ସମ୍ବନ୍ଧରେ ସେମାନଙ୍କ କିଛି ଜ୍ଞାନ ନାହିଁ। କ'ଣ ଆତ୍ମାର ଆବଶ୍ୟକତା ତା ସେମାନେ ଜାଣନ୍ତି ନାହିଁ। ସେଥିପାଇଁ ହିଂସାମୟ ଏ ସଂସାର ପରସ୍ପରକୁ ବଞ୍ଚି ରହିବା ପାଇଁ କ'ଣ କରୁଛନ୍ତି ନା ଅନ୍ୟ ଅନ୍ୟକୁ ହିଂସା କରୁଛି। ସେଥିପାଇଁ ଏଇଟା ରହିଛି। ହଁ,